ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ସକାଳୁ ସକାଳୁ ମୁଁ କ'ଣ କହିବି ନିଜେ ବି ବୁଝିପାରୁନି, କ'ଣ କହିବି କ'ଣ କହିବି ଖାଲି ହେଉଛି। ଆଉ ବର୍ତ୍ତମାନ ହେଉଛି 6ଟା, ଭୂମି ଶୋଇଛି। ବର୍ତ୍ତମାନ ମୁଁ ପ୍ରଥମେ ପାଣି, ଆମର ପିଇବା ପାଣି ସେଟା ଭରିବି। ଭରି ସାରିଲା ପରେ ମା ଭାତ ବସେଇ ଦେଇଛନ୍ତି ଆଉ ବାସନ ମାଜୁଛନ୍ତି। ତାପରେ ମୁଁ ବର୍ତ୍ତମାନ କଟାକଟି କରିବି ପରିବା। ପରିବା କଟାକଟି ବହୁତ ହିଁ ଟାଇମ୍ ଲାଗେ। ତାପରେ ତରକାରୀ ପତ୍ର କରିବି। ତ ଚାଲନ୍ତୁ ଆଜିକାର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଉ କିଛି ବି କହିବିନି, କହିଲେ ମୋର ସେପଟେ ଲେଟ୍ ହେଇଯିବ। ସେପଟେ ମା କହୁଛନ୍ତି ଜଲ୍ଦି ପାଣି ଭରିଦିଅ, ଆଉ ଗୋଟେ ବି ପାଣି ନାହିଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଗକୁ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଏଇଠି ସକାଳୁ ସକାଳୁ ବାପା କୁକୁଡ଼ାମାନଙ୍କୁ ଖାଇବା ଦେଇ ଦେଇଛନ୍ତି। ଏଗୁଡ଼ା ସବୁ ଆମ ଘରର କୁକୁଡ଼ା। ଆଉ ସେପଟେ ଯାଉଛନ୍ତି ପିଉସୀ। ସେଇ ଉପରେ ନା, ତଳେ ତଳେ ଖେଳ, ତଳେ ତଳେ। ଆମ ତଳକୁ ଆସ, ତଳକୁ ଆସ। ଯାଅ ଆଣବ ଯାଅ, ଖେଳ ନା ଆଣବ ଯାଅ, ଖେଳବ ଯାଅ। ଖରା ଆଡ଼େ ନାଇଁ ଯିବ, ଛାଇରେ ଖେଳ। दीदी के साथ खेलो जाओ, दीदी के साथ खेलो जाओ। ହାଇ ଫ୍ରେଣ୍ଡସ୍, ଆଉ ବର୍ତ୍ତମାନ ବାଜୁଛି 2ଟା। ଖାଇ ପିଇ ସାରିକି ମୁଁ ବ୍ଲଗ୍ଟାକୁ ପୁଣି କଣ୍ଟିନ୍ୟୁ କରୁଛି। ଆଉ ଆଜି ଆମ ଘରେ କରେଣ୍ଟ ନାହିଁ। ଆମ ଘରେ ମାନେ କାହାରି ଘରେ କରେଣ୍ଟ ନାହିଁ। ଆଜି ସକାଳୁ ଆନାଉନ୍ସ ହେଇଥିଲା ଲାଇନ୍ ଆସିବ ନାହିଁ ବୋଲି, ତ ସେଥିପାଇଁ ସମସ୍ତେ ବାହାରେ ଅଛୁ। ଘର ଭିତରେ ତ ବହୁତ ଗରମ ଲାଗୁଛି, ବସି ହିଁ ହେଉନି। ଗଛ ମୂଳ ଗୁଡ଼ାକରେ ବସିଛୁ। ଫ୍ରେଣ୍ଡସ୍, ଏଇଟା ହେଉଛି ନେକ୍ସଟ ଡେ ଆଉ ମୋର ଏଠି ପ୍ରାକ୍ଟିସ୍ ଚାଲିଛି ବ୍ଲଗିଂର ଷ୍ଟାର୍ଟ କେମିତି କରାଯିବ। ମୁଁ ଯେତେବେଳେ ବି ବ୍ଲଗିଂ ଷ୍ଟାର୍ଟ କରେ ଥରରେ ହୁଏନି, ତ ଦୁଇ ତିନି ଥରରେ ଯାଏ ମୋର ଷ୍ଟାର୍ଟିଂ ହୁଏ। ହାଇ ଫ୍ରେଣ୍ଡସ୍, ଆଉ ଆଜି ମୁଁ ଜଲ୍ଦି ରେଡ଼ି ହେଇଯାଇଛି। ବର୍ତ୍ତମାନ ବାଜୁଛି 4ଟା। ବର୍ତ୍ତମାନଠୁ ମୁଁ ଷ୍ଟାର୍ଟ କରିବି ରୋଷେଇ କାମ। ଆଉ ବର୍ତ୍ତମାନ ଟିକେ ମୁଁ ବହୁତ ଦିନରୁ ଖାଇବା ପାଇଁ ଇଚ୍ଛା ହେଉଥିଲା ପାସ୍ତା। ତ ଏଠି ମିଳୁନଥିଲା ପାସ୍ତା। ଆମର ଏଠି ଗାଁରେ ଯେଉଁ ଦୋକାନ ଅଛି, ସେଠି ମିଳିଲା ନାହିଁ ପାସ୍ତା। ତ ମୁଁ ସେଇଦିନ ଯେଉଁ ଯଶପୁର ଯାଇଥିଲି, ଯଶପୁର ସେଇଠୁ ଆଣିକି ଆସିଛି ପାସ୍ତା। ଆଉ ଆଜି ମୁଁ ବନେଇବି ପାସ୍ତା ଆଉ ତାର ଫୁଲ୍ ରେସିପି ଆପଣମାନଙ୍କୁ ମୁଁ ସେୟାର କରିବି, ମୁଁ ପାସ୍ତା କେମିତି ତିଆରି କରେ। ତ ଚାଲନ୍ତୁ, ଆଉ ଡେରି ନ କରି ଜଲ୍ଦି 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 ଟିକେ ଷ୍ଟାର୍ଟ କରିବା। ଆଉ ବହୁତ ଦିନରୁ ପାସ୍ତା ଖାଇବା ପାଇଁ ଇଚ୍ଛା ହେଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ପାସ୍ତା ବନେଇ ସାରିକି ପୁଣି ରୋଷେଇ ବି କରିବାର ଅଛି। ବହୁତ କିଛି କାମ ଅଛି, ବାସନ ଗୁଡ଼ା ବି ମଜାମଜି କରିବାର ଅଛି। ତ ଚାଲନ୍ତୁ, let's go. ତ ମୋତେ ଦରକାର ହେବ ଟମାଟୋ। ଟମାଟୋ ଅଛି କି ନାହିଁ ଫ୍ରିଜରେ? ଅଛି, ସେଦିନ ମା ଆଣିକି ଆସିଥିଲେ। ଟମାଟୋ ଟିକେ ଅଧିକା ଲାଗିବ। ଚାରିଟା ହେଇଯିବ। ତ ମୁଁ ୟା ପାଇଁ ନେଇଛି ଚାରିଟା ଟମାଟୋ। ଏଇଠି ରହିଲା ମୋର ପାସ୍ତା। ଏଇଟା ହେଉଛି ପାସ୍ତା ମସଲା, ତା ସହିତ ଏଇଟା ହେଉଛି ମ୍ୟାଗି ମ୍ୟାଜିକ୍ ମସଲା, ମ୍ୟାଗିର ମ୍ୟାଜିକ୍ ମସଲା। ଆଉ ଏଠି ମୁଁ ପାଣି ବସେଇ ଦେଇଛି। ପ୍ରଥମେ ୟାକୁ ବଏଲ୍ କରିବା। ଏଇଠି ଆମେ ଟିକେ ତେଲ ଆଡ଼୍ କରିଦେବା। ମୁଁ ଏଇଠି ସୋରିଷ ତେଲ ନେଇଛି, ଆଉ ରିଫାଇନ୍ ତେଲ ଆମର ଘରେ ୟୁଜ୍ କରାହୁଏନି। ତରକାରୀ ପତ୍ରରେ ଅଛି, କିନ୍ତୁ ମୁଁ ସୋରିଷ ତେଲ ଏଠି ୟୁଜ୍ କରୁଛି। ତାପରେ ଆମେ ଏଠି ଟିକେ ଲୁଣ ଦେବା। ଏଠି ଆମର ପାଣି ଗରମ ହେଇଗଲା, ଏବେ ଦେଇଦେବା ପାସ୍ତା। ୟାକୁ ବଏଲ୍ ହେବା ପାଇଁ ଛାଡ଼ିଦେବା। ଏଇଠି ପିଆଜ କଟା ବି ସରିଲା, ପିଆଜ ବି ରେଡ଼ି ହେଇଗଲା। ଏଠି ଟମାଟୋର ପ୍ୟୁରି ବି ରେଡ଼ି ହେଇଗଲା। କଢ଼ା ବସେଇ ଦେଇଛି। ଏପଟେ ପାସ୍ତା ବି ବଏଲ୍ ହେଇସାରିଲାଣି। ତ ପ୍ରଥମେ ଆମେ ଏଇଠି ମସଲା ବନେଇଦେବା, ପାସ୍ତା ମସଲା ମାନେ ଗ୍ରେଭିଟା। ଟିକେ ସୋରିଷ ତେଲ ଦେଇଦେବା, ବାସ୍ ଏତିକି। ପାସ୍ତା ଗୁଡ଼ା ହେଇସାରିଲାଣି, ୟାକୁ ବନ୍ଦ କରିଦେବା। ତେଲ ବି ଗରମ ହେଇସାରିଲାଣି, ଏଠି ପିଆଜ ଦେଇଦେବା। ପିଆଜ ଗୁଡ଼ା ଭାଜି ହେଇଗଲାଣି। ୟାକୁ ବେଶୀ ଭାଜିବା ନାହିଁ, ଏତିକି ହିଁ ଭାଜିବା। ତାପରେ ଏଠି ଟମାଟୋ ଆଡ଼୍ କରିଦେବା। ଲୁଣ ଆଡ଼୍ କରିବା, ଦେଖିକି ଆଡ଼୍ କରିବା, କାହିଁକିନା ପାସ୍ତାରେ ଆଗରୁ ଲୁଣ ଆଡ଼୍ କରାହେଇଛି। ବର୍ତ୍ତମାନ ମୁଁ ଏଇଠି ଆଡ଼୍ କରିବି ପାସ୍ତା ମସଲା। ତ ଏଥିରେ ବୋଧେ ଲଙ୍କା ଅଛି କି ନାହିଁ ଜଣା ନାହିଁ। ତ ଏଇଟା ଟିକେ ତୀଖା ଅଛି, ତ ମୁଁ ହାଫ୍ ହାଫ୍ ମିଶେଇବି। ପାସ୍ତା ମସଲା ହାଫ୍ ଆଣ୍ଡ ମ୍ୟାଗି ମସଲା ଯେଉଁଟା, ସେଇଟା ବି ହାଫ୍ ଆଡ଼୍ କରିବି, କାହିଁକିନା ଛୁଆମାନେ ବି ଖାଇବେ। ବାସ୍ ଏତିକି ଆଡ଼୍ କରିବି। ଆଉ ମ୍ୟାଗି ମସଲା ଟିକେ ଆଡ଼୍ କରିବା। ହେଇଗଲା।
ଟିକେ ଭାଜିଦେବା, ଟମାଟୋ ଗୁଡ଼ା ଯେମିତି ସିଝି ଯାଉ। ତ ଫ୍ରେଣ୍ଡସ୍, ମସଲା ହେଇସାରିଲାଣି। ବର୍ତ୍ତମାନ ଆମେ ଏଇଠି ପାସ୍ତା ଗୁଡ଼ା ଦେଇଦେବା। ପାସ୍ତା ଗୁଡ଼ା ମୁଁ ଅଲଗା ଜାଗାରେ ରଖିନଥିଲି, ଡାଇରେକ୍ଟ ଏଇଠୁ ଦେଇଦେଉଛି। ଆଉ ଏଇଟା ବି ଭାଙ୍ଗି ଯାଇଛି, ହେଉନାହିଁ ବେଶୀ ବେଶୀ। ତ ଫ୍ରେଣ୍ଡସ୍, ଏଇଠି ଆମର ପାସ୍ତା ରେଡ଼ି ହେଇଗଲାଣି। ଆଉ ଅଳ୍ପ ଟାଇମ୍ ଲାଗିବ, କାହିଁକିନା ୟାକୁ ଭଲ ଭାବରେ ମିକ୍ସ ନ କଲେ ଭଲ ଲାଗିବନି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଫାଇନାଲି ରେଡ଼ି ହେଇଗଲା ପାସ୍ତା। ଆଉ ୟାକୁ ବନ୍ଦ କରିଦେବା ଆଣ୍ଡ ଏଇଟା ଟିକେ ଥଣ୍ଡା ହେଇଯାଉ। ଥଣ୍ଡା ହେଇସାରିଲା ପରେ ବଣ୍ଟା ହେବ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ପୁରା ଗରମରେ ଭିଜିଗଲାଣି। ଏବେ ମୋର ମୋବାଇଲ ପଡ଼ିବାର ଥିଲା। ଆଉ ଆମେ କିଚେନ୍ ରୁମ୍ଟାକୁ କିଛି ଦିନ ପାଇଁ ଏଠି ସିଫ୍ଟ କରିଛୁ। ମୁଁ ଏଇଠି ରୋଷେଇ କରୁଛି। ଏଇଠି ବହୁତ ହିଁ ଗରମ ଲାଗୁଛି। ତ ଏଇଟା ଥଣ୍ଡା ହେଇଯାଉ। ଥଣ୍ଡା ହେଇସାରିଲା ପରେ ବଣ୍ଟା ଯିବ। ତ ଫ୍ରେଣ୍ଡସ୍, ଏଇଟା ମୁଁ ମୋ ପାଇଁ ଖାଲି ବାଢ଼ିଛି, କାହିଁକିନା ଛୁଆଗୁଡ଼ା ସବୁ ବାହାରେ ଖେଳୁଛନ୍ତି। ସେମାନଙ୍କୁ ଡାକିକି ପରେ ଦେବି। ମୁଁ ଟିକେ ଭୋକ ବି ଲାଗୁଛି ବହୁତ, କିଛି ବି ଖାଇନି। ଆଉ ମୁଁ ଟିକେ ଆଗ ଟେଷ୍ଟ କରେ, ତାପରେ ଆପଣମାନଙ୍କୁ। ଫାଷ୍ଟ ମୁଁ ଟେଷ୍ଟ କରୁଛି, ତାପରେ ଆପଣମାନଙ୍କୁ ଜଣେଇବି କେମିତି ଲାଗୁଛି। ବହୁତ ହିଁ ୟମି ଟେଷ୍ଟି ଲାଗୁଛି, କିନ୍ତୁ ଲୁଣ ଆଉ ଟିକେ ଦେବାର ଥିଲା। ଲୁଣଟା ଆଉ ଟିକେ ଦେଇଥିଲେ ମସ୍ତ ଲାଗିଥାନ୍ତା। ତ ଫ୍ରେଣ୍ଡସ୍, ମୁଁ ଦେଇଦେଇଛି, ମାଆଙ୍କୁ ଦେଇଦେଇଛି ଆଉ ନଣନ୍ଦ ତାଙ୍କୁ ଦେଇଦେଇଛି। ତ ତାଙ୍କର ରିଭ୍ୟୁ ନେବା କେମିତି ହେଇଛି ବୋଲି। ରୁହନ୍ତୁ, ଆଉ ଏଠି ପଚାରିବା ପାସ୍ତା କେମିତି ହେଇଛି ବୋଲି। ତ
ବହୁତ ବଢିଆ ହେଇଛି, ଖାଇ ଦେଖନ୍ତୁ। ଆପଣମାନେ ବି ଏମିତି ଘରେ ଆଣନ୍ତୁ ଆଉ ବନେଇ ଦେଖନ୍ତୁ। ବହୁତ ବଢିଆ ହେଇଛି।
ତ ଭଲ ଲାଗୁଛି, କିନ୍ତୁ ଲୁଣ ଟିକେ କମ ହେଇଛି, ମତେ କମ ଲାଗିଲା। ଆଉ ଏପଟେ ମା ବିଜି ଅଛନ୍ତି, ସେମାନଙ୍କୁ ଏଠି ଦେଇ ଦେଇଛି, ସେମାନେ ଖାଇନାହାନ୍ତି।